ରାଜଧାନୀରେ_ପୁଣି_ମର୍ଡର। ମଞ୍ଚେଶ୍ବର ଚକେଇସିହାଣୀ ଅଞ୍ଚଳରେ ହତ୍ୟା। ବାପାକୁ ପଥରରେ ଛେଚି ହତ୍ୟା କଲା ପୁଅ। ପାରିବାରିକ କଳହରୁ ହତ୍ୟା ହୋଇଥିବା କୁହାଯାଉଛି। ଅଭିଯୁକ୍ତ ପୁଅ ଅଟକ ରହିଛି। ତେବେ କ'ଣ ପାଇଁ ପ୍ରକୃତରେ ହତ୍ୟାକାଣ୍ଡ ଘଟିଲା, ପାରିବାରିକ କଳହଟା କ'ଣ ରହିଥିଲା, ସେ ସମ୍ପର୍କରେ ଯଦିଓ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ କୁହାଯାଉଛି ଯେ ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ହୋଇଛି। ରକ୍ତର ସମ୍ପର୍କକୁ କେମିତି ରକ୍ତ ପର କରିଦେଉଛି ଏବଂ ହତ୍ୟା କରିବାକୁ ମଧ୍ୟ ପଛଉ ନାହିଁ। ଜନ୍ମଦାତାକୁ ହତ୍ୟା କରିଛି ପୁଅ। ଏ ଅଭାବନୀୟ ଘଟଣା ରାଜଧାନୀରୁ ଆସୁଛି। ରାଜଧାନୀର ଚକେଇସିହାଣୀ ଅଞ୍ଚଳରେ ଏ ଘଟଣା ଘଟିଛି। ମଞ୍ଚେଶ୍ୱର ଥାନା ଚକେଇସିହାଣୀ ଅଞ୍ଚଳରେ ହତ୍ୟାକାଣ୍ଡ ଘଟିଛି। ବାପାକୁ ପଥରରେ ଛେଚି ହତ୍ୟା କରିଛି ପୁଅ। ପାରିବାରିକ କଳହରୁ ହତ୍ୟା କରାଯାଇଥିବା କୁହାଯାଉଛି। ତେବେ ଅଭିଯୁକ୍ତ ପୁଅ ଅଟକ ରହିଛି। ପୋଲିସ ଏ ଘଟଣାରେ ତଦନ୍ତ କରୁଛି। ତେବେ ରକ୍ତର ସମ୍ପର୍କକୁ କେମିତି ପର କରିଦେଉଛି ପାରିବାରିକ ବିବାଦ, ଏ ଜ୍ୱଳନ୍ତ ଉଦାହରଣ। ରାଜଧାନୀରେ_ପୁଣି_ମର୍ଡର ଦେଖିବାକୁ ମିଳିଛି। ବାପକୁ ପଥରରେ ଛେଚି ହତ୍ୟା କରିଛି ପୁଅ। ହୃଦୟ ବିଦାରକ ଏ ଘଟଣା। ଦର୍ଶକ ବନ୍ଧୁ, ରାଜଧାନୀରେ ଇଏ ମର୍ଡର ପୁଣି ଘଟଣା ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରା ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ରକ୍ତର ସମ୍ପର୍କକୁ ଯିଏ ଜନ୍ମଦାତା ତାଙ୍କୁ ମଧ୍ୟ ହତ୍ୟା କରିବାକୁ ପୁଅ ଏଠି ପଛାଉ ନାହିଁ। ପ୍ରକୃତରେ କାରଣ କ'ଣ ରହିଥିଲା? ଯଦିଓ ପାରିବାରିକ କଳହ କୁହାଯାଉଛି, ସେ ପାରିବାରିକ କଳହ ପ୍ରକୃତରେ କ'ଣ ଥିଲା? ଏ ବିବାଦ ଏତେ ଉଗ୍ର ରୂପ ନେଇଗଲା?
ଦେଖନ୍ତୁ, ପ୍ରକୃତ କାରଣ କଣ, କୋଉଥିପାଇଁ ବାପାକୁ ପଥରରେ ଛେଚି ପୁଅ ହତ୍ୟା କରିଛି, ସେ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କାରଣ ଅଭିଯୁକ୍ତ ପୁଅକୁ ବର୍ତ୍ତମାନ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ତାରି ଭିତରେ ସବୁଠୁ ଇଏ ଯୋଉଭଳି ଭାବେ ବର୍ତ୍ତମାନ ଚିନ୍ତାଜନକ କଥା ଆସୁଛି ଯେ ଜନ୍ମ କଲା ବାପାକୁ ଯେତେବେଳେ ପୁଅ ପଥରରେ ଛେଚି ହତ୍ୟା କରୁଛି, ତେଣୁ ୟାଠୁ ବିଭତ୍ସ, ଚିନ୍ତାଜନକ ଏବଂ ହୃଦୟ ବିଦାରକ ଘଟଣା ଆଉ କିଛି ନ ହେଇପାରେ। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଇଏ ଘଟଣାକୁ ନେଇକି ପୋଲିସ ଯେତେବେଳେ ଖବର ପାଇଲା, ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ କ୍ୟାପିଟାଲ ହସ୍ପିଟାଲକୁ ପଠେଇଛି ବ୍ୟବଚ୍ଛେଦ ପାଇଁ ଏବଂ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ପୋଲିସ ଅଭିଯୁକ୍ତ ପୁଅକୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଆମେ ସୂଚନା ଦେବାକୁ ଚାହିଁବୁ ଯେ ଗତକାଲି ସେଇ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ସ୍ୱାମୀ ତାର ସ୍ତ୍ରୀକୁ ଅତି ବିଭତ୍ସ ଭାବେ ହତ୍ୟା କରିବା ପରେ ନିଜେ ବିଷପାନ କରି ବର୍ତ୍ତମାନ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଇଛି। ଏଭଳି କ୍ଷେତ୍ରରେ ପୁଣି ସେଇ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଚକେଇସିହାଣୀରେ ବର୍ତ୍ତମାନ ପୁଅ ତାର ବାପାକୁ ପଥରରେ ଛେଚି ହତ୍ୟା କରିବା ଘଟଣା।
ଚନ୍ଦନ, ଜାଣିବାକୁ ଚାହିଁବି, ଅଭିଯୁକ୍ତ ପୁଅ ବର୍ତ୍ତମାନ ତ ଅଟକ ରହିଛି, କିନ୍ତୁ ତାର ମାନସିକ ଅବସ୍ଥା କେମିତି ରହିଛି? ସେ ନିଶାସକ୍ତ ଅବସ୍ଥାରେ ଏମିତି କାଣ୍ଡ ଭିଆଇଥିଲା ନା ତାର ମାନସିକ ସନ୍ତୁଳନ ହରାଇ ବସିଥିଲା? କ'ଣ ପ୍ରକୃତରେ ସ୍ଥିତି? ପୋଲିସ କିଛି ପ୍ରତିକ୍ରିୟା ରଖିଛି କି ଏହାକୁ ନେଇକି?
ଦେଖନ୍ତୁ, ପୋଲିସ ଏ ସମ୍ପର୍କରେ ଯାହା ସୂଚନା ଦେଇଛି ଯେ ଗିରଫ ହେଇଥିବା ଅର୍ଥାତ୍ ଅଟକ ହେଇଥିବା ପୁଅର ମାନସିକ ଅବସ୍ଥା ମଧ୍ୟ ଠିକ ଅଛି। ସେମିତି କୌଣସି ନିଶାଖୋର ଅବସ୍ଥାରେ ସିଏ ସେମିତି କିଛି ଘଟଣା ଘଟେଇଥିବା କିଛି ଜଣା ପଡି ନାହିଁ। କିନ୍ତୁ କଣ କାରଣ ହେଇପାରେ, ପାରିବାରିକ କଳହଟି କଣ, ପାରିବାରିକ କଳହ କିଭଳି ଭାବେ ଉଗ୍ର ରୂପ ନେଲା ଏବଂ ଏତେ ଗଭୀର ଯୋଉ ରହିଛି ରୂପ ନେଲା ଯେ ଯେତେବେଳେ କି ବାପାକୁ ପଥରରେ ଛେଚି ହତ୍ୟା କରିବା ପାଇଁ ମଧ୍ୟ ଯୋଉ ରହିଛି ପୁଅ ପଛେଇଲା ନାହିଁ। ତେଣୁ ଏଭଳି ସ୍ଥିତିରେ ପୁଅ ବର୍ତ୍ତମାନ ଅଭିଯୁକ୍ତ ପୁଅକୁ ଅଟକ ରଖିଥିବା ବେଳେ ସାଇଣ୍ଟିଫିକ ଟିମ୍ ଜରିଆରେ ତଦନ୍ତ ଆରମ୍ଭ କରାଯାଇଛି। ପୁଅର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି ଏବଂ ପୁରା ତଥ୍ୟ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଯେ କାହିଁକି ପୁଅ ବାପାକୁ ପଥରରେ ଛେଚିକି ହତ୍ୟା କଲା ଏବଂ ପୁରା ଘଟଣାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଥିବା ବେଳେ ଇଏ କିନ୍ତୁ ଚିନ୍ତାଜନକ ବିଷୟ ଯେ ରକ୍ତର ସମ୍ପର୍କକୁ କିଭଳି ଭାବେ ଯୋଉ ରହିଛି ରକ୍ତର ହୋଲି ଖେଳିବା ପାଇଁ ପଛଉନାହାନ୍ତି। ବାପା ପୁଅର ସମ୍ପର୍କକୁ କେମିତି ବୁଝିପାରୁନାହିଁ, ଗୋଟିଏ ଅଭିଯୁକ୍ତ ପାଲଟି ଯାଉଛି ପୁଅ। ତେଣୁ ବର୍ତ୍ତମାନ ସ୍ଥିତିରେ ପୋଲିସ ଏହାକୁ ନେଇକି ଅଧିକ ତଦନ୍ତ କରୁଛି। କିଛି ସମୟ ଭିତରେ ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ଚନ୍ଦନ, ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଘଟୁଛି। ଗତକାଲିର ଘଟଣା ଆପଣ ଯେମିତି ସୂଚନା ପ୍ରଦାନ କରୁଥିଲେ, ଆଜି ଏ ଗୋଟେ ଘଟଣା ସାମ୍ନାକୁ ଆସିଛି। ଲୋକମାନେ କେତେ ଭୟଭୀତ ଲଗାତାର ଭାବରେ ଯେତେବେଳେ ଏମିତି ହତ୍ୟାକାଣ୍ଡର ଘଟଣା ସାମ୍ନାକୁ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ କଥା ଆମେ ପୂର୍ବରୁ କହୁଥିଲେ ଯେ ବର୍ତ୍ତମାନ ସମ୍ପର୍କ କିଭଳି ଭାବେ ଯୋଉ ରହିଛି ଅପରାଧରେ ବଦଳି ଯାଉଛି। ସ୍ୱାମୀ ସ୍ତ୍ରୀକୁ ର ସମ୍ପର୍କକୁ ଜାଣିପାରୁନାହିଁ, ବାପା ପୁଅ ସମ୍ପର୍କକୁ ପୁଅ ବୁଝିପାରୁନାହିଁ। ତେଣୁ ଗୋଟିଏ ପଟେ ସମାଜର ଏ କଳୁଷିତ ବ୍ୟବସ୍ଥା, କଳୁଷିତ ଅବସ୍ଥା ଏବଂ ସାମାଜିକ ଯୋଉ ବ୍ୟବସ୍ଥା ଭିତରେ ମାନସିକ ସନ୍ତୁଳନ ବିଗିଡିବା ଏବଂ ସମ୍ପର୍କର ମୂଲ୍ୟବୋଧ କିଛି ନ ବୁଝିବା, ଇଏ ବର୍ତ୍ତମାନ ଚିନ୍ତାଜନକ ବିଷୟ। ତେଣୁ ଇଏ ଘଟଣାକୁ ନେଇକି ବର୍ତ୍ତମାନ ପୋଲିସ କହିବା କଥା ଯେ ଦୁଇ ଦୁଇଟି ହତ୍ୟାକାଣ୍ଡ, 24 ଘଣ୍ଟା ଭିତରେ ଦୁଇ ଦୁଇଟି ହତ୍ୟାକାଣ୍ଡ, ଇଏ ଘଟଣାକୁ ନେଇକି ପୋଲିସ ମଧ୍ୟ ଚିନ୍ତାରେ ଯେ କିଭଳି ଭାବେ ଘରୋଇ କଳି।
ମଞ୍ଚେଶ୍ୱର ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଛିଡା ହେଇଛି କି?
ଚନ୍ଦନ।
ନିଶ୍ଚିତ ଭାବେ ଦେଖନ୍ତୁ, 24 ଘଣ୍ଟା ଭିତରେ ଦୁଇ ଦୁଇଟି ହତ୍ୟାକାଣ୍ଡ, ଦୁଇ ଦୁଇଟି ହତ୍ୟାକାଣ୍ଡକୁ ନେଇକି ପୋଲିସ ତଦନ୍ତ କରିବା, ଯଦି ବା ଦୁଇଟି ଯାକ ହତ୍ୟାକାଣ୍ଡର କାରଣ ଜଣା ପଡିଯାଇଛି, ମୋଟିଭ ଅଫ ମର୍ଡର ଜଣା ପଡିଯାଇଛି ଏବଂ ଅଭିଯୁକ୍ତ ଧରା ପଡିଯାଇଛନ୍ତି ଏବଂ ଅଭିଯୁକ୍ତ ବିରୋଧରେ ତଥ୍ୟ ପ୍ରମାଣ ସମସ୍ତ ଯୋଗାଡ଼ ହେଇସାରିଛି, ତଥ୍ୟ ପ୍ରମାଣ ମିଳିସାରିଛି। ତେଣୁ ଏଭଳି ସ୍ଥିତିରେ କିନ୍ତୁ ଗୋଟିଏ ଥାନାରେ 24 ଘଣ୍ଟା ଭିତରେ ଦୁଇ ଦୁଇଟି ହତ୍ୟାକାଣ୍ଡ।
ନିଶ୍ଚିତ ଚନ୍ଦନ, ପୋଲିସ ପାଇଁ ତ ଗୋଟେ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ଏ ଘଟଣାର ଯେତେବେଳେ ତଦନ୍ତ ଜାରି ରଖିଛି ପୋଲିସ, ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ କଣ ସେ ପାରିବାରିକ ବିବାଦ ରହିଥିଲା, କଳହ ରହିଥିଲା, ଯାହାଫଳରେ ପୁଅ ବାପାର ଜୀବନ ନେବାକୁ ବି ପଛେଇଲା ନାହିଁ ପଥରରେ ଛେଚି ଛେଚି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।